ଭାଇ, 1Bରେ ମିଳୁଛି ଦେଖିଲେ, 1B। ଚନ୍ଦନ ନାଇଁ, ଚନ୍ଦନ ନାଇଁ, ହଁ, 1B ନେଇ। ହଁ, ନେଇଯାଆନ୍ତୁ ଟିକେ ହେଲା। ହଁ।
ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ ହେଇଛି?
ବର୍ତ୍ତମାନ ଏସିପିଙ୍କ ଗାଡି ପଶିଲା।
ଇଏ ଦେଖୁଛନ୍ତି ବର୍ତ୍ତମାନ ଇଏ ଯେ ଲେଡି ଆଇପିଏସ୍ ଅଫିସର, ବର୍ତ୍ତମାନ ସିଏ ମଧ୍ୟ ପହଞ୍ଚଛନ୍ତି। ଜଣେ ଲେଡି ଆଇପିଏସ୍ ଅଫିସର ତଦନ୍ତକୁ ଆଉ ଟିକେ ଆଗକୁ ନେବା ପାଇଁ ସେ ପହଞ୍ଚନ୍ତି। କିଛି ସମୟ ପୂର୍ବରୁ ପୋଲିସ କମିଶନର ପହଞ୍ଚିଥିଲେ ଏବଂ ତାପରେ ପରେ ଏସିପି, ଥାନା ଅଧିକାରୀ, ଆଇଆଇସି ଏବଂ ଏବେ ବର୍ତ୍ତମାନ senior IPS, lady IPS officer ବର୍ତ୍ତମାନ ପହଞ୍ଚନ୍ତି।
ଏ କଥାକୁ ବର୍ତ୍ତମାନ ସମୟରେ ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ପୁଣି ଥରେ କିଟ୍ର ସେଇ ସମାନ ଘଟଣା, ଗେଟ୍କୁ ତାଲା ପକେଇ ରଖିବା, ସମସ୍ତଙ୍କୁ ଘଣ୍ଟ ଘୋଡେଇକି ରଖିବା ଏବଂ କାହାରି କଥାକୁ ସାମ୍ନାକୁ ଆଣିବା।
ତୁ ସବୁବେଳେ ଏପଟେ ଆମ କଣ୍ଟାକ୍ଟ ଅଛି। ସାର୍, ଦୁଇ ଲାଇନ, ସାର୍, ଦୁଇ ଲାଇନ କହିବେ, କାହିଁକିନା ଅତିରିକ୍ତ ଜିଲ୍ଲାପାଳ ଆସୁଛନ୍ତି। ଆପଣ ପ୍ରେଜେନ୍ସ ସାର୍। ବିଲକୁଲ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପହଞ୍ଚନ୍ତି। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ। ପୂଜା, ଗୋଟେ ପରେ ଗୋଟେ
ଜଣେ ପରେ ଜଣେ ବର୍ତ୍ତମାନ ସମୟରେ
ଟିକେ ଗୋଡ଼ ଟେକିଲୁ ନା ପୂଜା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପରେ ଗୋଟେ ବରିଷ୍ଠ ଅଧିକାରୀ, ଆଇପିଏସ୍ ଅଫିସର ପହଞ୍ଚନ୍ତି, ଲେଡି ଆଇପିଏସ୍ ଅଫିସର ବର୍ତ୍ତମାନ ଆସି ପହଞ୍ଚନ୍ତି ତଦନ୍ତକୁ ଆଉ ଟିକେ ଅଧିକ ତ୍ୱରାନ୍ୱିତ କରିବା ପାଇଁ। ଆପଣ ଦେଖୁଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ କିଛି ସେକେଣ୍ଡ ପୂର୍ବରୁ ଭିତରକୁ ପ୍ରବେଶ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏ କେସ୍କୁ ବେଶ ଗୁରୁତ୍ୱପୂର୍ଣ୍ଣ ସହିତ ନିଆଯାଇଛି ପ୍ରଶାସନିକ ସ୍ତରରେ, ଯେଉଁଥିପାଇଁ ପୋଲିସ କମିଶନର ନିଜେ ପହଞ୍ଚୁଛନ୍ତି, ଅତିରିକ୍ତ ଜିଲ୍ଲାପାଳ ପହଞ୍ଚୁଛନ୍ତି ଏବଂ ଲେଡି ଆଇପିଏସ୍ ଅଫିସର ମଧ୍ୟ ପହଞ୍ଚୁଛନ୍ତି, ଯିଏ ହଷ୍ଟେଲ ଭିତରକୁ ପହଞ୍ଚିବେ। ହୁଏତ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରେଜେନ୍ସରେ ହିଁ ମୃତଦେହକୁ ଉଦ୍ଧାର କରାଯିବ। କାରଣ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଭିତରେ ବଡ଼ ହଲଚଲ ଦେଖିବାକୁ ଆରମ୍ଭ ହେଉଛି। ବରିଷ୍ଠ ଅଧିକାରୀମାନେ ପ୍ରବେଶ କରୁଛନ୍ତି, ଆପଣ ଦେଖୁଛନ୍ତି। ଏବଂ ବଡ଼ କଥା ହେଉଛି, ଗଣମାଧ୍ୟମକୁ କିନ୍ତୁ ଅନୁମତି ନାହିଁ। ଏଠି ସୁରକ୍ଷାକର୍ମୀମାନେ ଗଣମାଧ୍ୟମକୁ ଅଟକାଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସବୁ କିଛି ଯେମିତି ବାହାରେ ଖୁଲାସା ନ ହେଇଯାଉ, ଇଏ ଆତ୍ମହତ୍ୟା ନା ଇଏ ସୁସଜ୍ଜିତ ଭାବରେ ଷଡ଼ଯନ୍ତ୍ର କରି ହତ୍ୟା, ଏ ତଥ୍ୟ ଯେମିତି ସାମ୍ନାକୁ ନ ଆସିବ। କାହିଁକିନା ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ସେଇ ଘଟଣାର ପୁନରାବୃତ୍ତି ହେଉଛି ଏବଂ ହତ୍ୟା କି ଆତ୍ମହତ୍ୟା ତାହା ସାମ୍ନାକୁ ଆସିନାହିଁ। ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଦେଖିବାକୁ ମିଳୁଛି ଏବଂ ତାଲା କବାଟ ଭାଙ୍ଗି ଭିତରେ ପଶୁଛନ୍ତି। ଯେବେ ପୋଲିସ ବର୍ତ୍ତମାନ ପହଞ୍ଚିଛି, ଏବେ ପୋଲିସ ପ୍ରେଜେନ୍ସରେ ମଧ୍ୟ ଯେତେବେଳେ ସିନିୟର ଆଇପିଏସ୍ ଅଫିସର, ଜଣେ ଲେଡି ଆଇପିଏସ୍ ଅଫିସର ଆସିଥିଲେ, ତାଙ୍କୁ ମଧ୍ୟ ଭିତରକୁ ଅନୁମତି ଦେଖାଯାଏ। ଇଏ ଗେଟ୍ ଆପଣ ଦେଖୁଛନ୍ତି, ଏ ଗେଟ୍ ପ୍ରତି ସେକେଣ୍ଡରେ ତାଲା ପଡି ରହୁଛି। ଇଏ ଲେଡିଜ ହଷ୍ଟେଲ ଆପଣ ଦେଖୁଛନ୍ତି, କୁଇନ୍ସ କ୍ୟାସେଲ 1 ରହିଛି, 2 ରହିଛି, 3 ଆଉ 4, ଚାରିଟି ଛାତ୍ରୀ ନିବାସ ଭିତରେ ରହିଛି ଏବଂ କେବଳ ଲେଡିଜ ହଷ୍ଟେଲ ରହିଛି ଏବଂ ତାଲା ପଡି ରହୁଛି।